ତମକୁ ଯୋଉ ଶଳା ଶାଳୀମାନେ ମତେଇକି ମୋ ବିରୁଦ୍ଧରେ କରୁଛନ୍ତି, କ'ଣ ଲାଭ ପାଇବେ? କିଛି ପାଇବେନି। ମୁଁ ବଞ୍ଚିଥିଲେ ଏ ପ୍ରପର୍ଟି ତମର, ମୁଁ ଗଲେ ବି ତମର। ସେ କହିଲା, ମୁଁ ଗୋଟେ ଫ୍ଲାଟ୍ ଦିଲ୍ଲୀରେ କିଣିବି, ମୋତେ ବି ପଇସା ଦିଅ। ତା ତଳ ଭଉଣୀ କହିଲା, ମୋତେ ଆଇପ୍ୟାଡ୍ ଦିଅ, ଲ୍ୟାପଟପ୍ ଦିଅ, ଇଏ ଦିଅ, ଶାଢ଼ୀ ସାୟା ବ୍ଲାଉଜ ଦିଅ। ମୁଁ ଆଚ୍ଛା, ଶଳା ବି ସେ କହିଲା, ପୁରୀରେ ମୁଁ ଗୋଟେ ଘର କିଣିବି, ମୋତେ ପଇସା ଦିଅ। ବୁଝିପାରିଲେ? ତାପରେ ପୁରୀରେ ଆଉ ଗୋଟେ ତାଙ୍କ ଘର ରିପେୟାର ହବ, ପଇସା ଦିଅ। ମୁଁ କହିଲି, ଦେଖ, ମୋ ବାପା ମା ମୋତେ ଜନ୍ମ କରିଥିଲେ, ମୁଁ ମୋ ବାପା ମାଆକୁ ଦେଖିବି? ତମ ବାପା ମାଆକୁ ଏତିକି ଦେଖିଲି, ତମ ସମସ୍ତଙ୍କୁ ବାହାଘର କରିଦେଲି, ମୋ କାମ ସରିଲା। ମୁଁ ତମ ତାଙ୍କ ଘର ବଡ଼ ଜୋଇଁ, ଆମ ଘରେ ମୁଁ ବଡ଼ ପୁଅ। ବାପା ଏକ୍ସପାୟାର କରିଗଲେ ମେ ମାସରେ। ବାପାଙ୍କ ଡେଡ୍ ବଡି ଟଚ୍ କଲେନି, ସୁଧି ବି ହେଲେନି 10 ଡେଜ୍। ସେଇ ଘରେ ରହିକି ଚିକେନ ମଟନ ଫଟନ କରିକି, ଚିକେନ ମଟନ କରିକି ସବୁ ସବୁ ଖାଇଲେ। ସୁଧି ହେଲେନି ବାପାଙ୍କୁ ଟୋଟାଲି। ନା, ପ୍ରଦୀପ କୁମାର ସାହୁ।
କଣ କହିବେ, କାଲି ଅଭିଯୋଗ ଆଣିଛନ୍ତି ଆପଣଙ୍କ ୱାଇଫ, ଯିଏକି ଆପଣ ଦୁଇ ଭାଇ ଯାଇ ପୋଲିସ ଉପସ୍ଥିତ ତାଙ୍କର କବାଟ ବାଡ଼ ଭାଙ୍ଗିଲେ, ଗେଟ୍ ବାଡ଼ି ଭାଙ୍ଗିଲେ ଏବଂ ରଡ ସାହାଯ୍ୟରେ ଆକ୍ରମଣ କଲେ, କଣ କହିବେ?
ନା, ସେ ମିଛ କଥା। ସେମାନେ ମତେ ନ କହିକି କୁଆଡ଼େ ପଳେଇଲେ। 3 ମାସ ପରେ ଆସିଲେ। 18 ଜୁଲାଇରେ ପୋଲିସ ଷ୍ଟେସନରେ ଡାକିଥିଲେ। ଯାଇକି ସେମାନେ ପହଞ୍ଚିଲେ 18 ଜୁଲାଇରେ। ଆଚ୍ଛା, IIC ତାଙ୍କୁ କହିଲେ ଯେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆପଣଙ୍କ ସ୍ୱାମୀକୁ ଚାବି ହ୍ୟାଣ୍ଡ ଓଭର କରିକି ଯାଆନ୍ତୁ। କିଛି ନ କହିକି ସକାଳୁ ପଳେଇଲେ। ଲକ୍ କରିକି ଘର ପଳେଇଲେ। 3 ମାସ, 3 ମାସ ପରେ ଆଇଲେ। କାଲି ପହଞ୍ଚିଲେ, 29 ତାରିଖରେ ଆସିକି ପହଞ୍ଚିଲେ।
3 ମାସ ହେଲା ଆପଣ କୋଉଠି ଥିଲେ?
3 ମାସ ହେଲା ମୁଁ ଏ ଭାଇ ପାଖରେ, ସେ ଭାଇ ପାଖରେ, ଭଉଣୀ ପାଖରେ ଯାଇକି ବୁଲୁଛି। ମୋ ନିଜ ଘର ସେ, ମୋ ନିଜ ଘର। ଆଉ ମିସେସ୍ ନାଁରେ ଗୋଟେ ଘର ହାଇଦ୍ରାବାଦରେ ଅଛି, ଭଡ଼ା ଲାଗିଛି 10 ବର୍ଷ ହେଲାଣି। ସେ ତାର ପଇସା ନେଉଛି। ପୁଅମାନଙ୍କୁ 70 ଲକ୍ଷ ଟଙ୍କା ଦେଲି ଯୋଉ ରିଟାୟାରମେଣ୍ଟ ପଇସା, ତାଙ୍କ ନାଁରେ ବି ଗୋଟେ ଘର କିଣିଛି। ତାଙ୍କ ନାଁରେ ବି ଗୋଟେ ଘର କିଣିଛି ହାଇଦ୍ରାବାଦରେ।
ରିଟାୟାରମେଣ୍ଟ ପଇସା ଦେଇଛନ୍ତି ଆପଣ?
70 ଲାକ୍ସ, ଟଙ୍କେ 2 ଟଙ୍କା ନୁହଁ, 70 ଲାକ୍ସ।
ରିଟାୟାରମେଣ୍ଟ ପଇସା ଟଙ୍କାଟା ପାଇନାହାନ୍ତି?
ଆଜ୍ଞା?
ଆପଣ ୱାଇଫକୁ ଟୋଟାଲ ଦେଇନାହାନ୍ତି। ରିଟାୟାରମେଣ୍ଟ ପରେ ତମ ସ୍ୱାମୀ ବଦଳିଗଲେ, ଆଗରୁ ଭଲ ଥିଲେ।
ଆଚ୍ଛା, ସୁଦ ମିଛ କଥା। ଆଚ୍ଛା, 70 ଲକ୍ଷ ଟଙ୍କା। ଏବେ ବାପା 13 ମେରେ ରିଟାୟାର ହେଲେ। ତା ପୂର୍ବରୁ ଆମେ ସମସ୍ତେ ମିଶିକି ହାଇଦ୍ରାବାଦ ଯାଇଥିଲୁ। ଘରର ଇଣ୍ଟେରିୟର କାମ ହେଲା, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ 5 ଲକ୍ଷ ଟଙ୍କା ମୁଁ ବି ଦେଲି ତାଙ୍କୁ, ଫ୍ଲାଇଟରେ ନେବା ଆଣିବା ସବୁ କଲି। ଆସିଲା ପରେ ପହଞ୍ଚୁ ବାପା ଏକ୍ସପାୟାର କରିଗଲେ ମେ ମାସରେ। ବାପାଙ୍କ ଡେଡ୍ ବଡି ଟଚ୍ କଲେନି, ସୁଧି ବି ହେଲେନି 10 ଡେଜ୍। ସେଇ ଘରେ ରହିକି ଚିକେନ ମଟନ ଫଟନ କରିକି, ଚିକେନ ମଟନ କରିକି ସବୁ ସବୁ ଖାଇଲେ। ସୁଧି ହେଲେନି ବାପାଙ୍କୁ ଟୋଟାଲି।
କି ଆପଣଙ୍କ ୱାଇଫ ଆଉ ଆପଣ ହେଲେନି?
ହେଲେନି। ନା, ଏଠି ବାପାଙ୍କର କାମ ସରିଲା, ମୁଁ ସେଇ ଘରୁ ମୋ ଘରକୁ ଗଲି, ନର୍ମାଲ ରହିଲି। ବାଡ଼ିଆ ପିଟା ଆରମ୍ଭ କଲେ ଆଉ।
କିଏ ବାଡ଼େଇଲା ଆପଣଙ୍କୁ?
ମିସେସ୍। ମୁଁ ନଣ୍ଡା ହେଇଛି। କହିଲା, ତମକୁ କିଏ କହିଲା ନଣ୍ଡା ହେବାକୁ? ତମେ ମୁଖାଗ୍ନି କାହିଁକି ଦେଲ? ମୁଖାଗ୍ନିଟା ବାଣ୍ଟିକି କାହିଁକି ଦେଲନି ତିନି ଭାଇ? ମୁଁ ତାଙ୍କୁ ବୁଝେଇଲି, ବାପାର ବଡ଼ ପୁଅ ମାନେ କରିବାକୁ ପଡ଼ିବ, ମୁଖାଗ୍ନିଟା ବାଣ୍ଟିକି ଦିଆଯାଏନି। ଆଚ୍ଛା, ତାହେଲେ ଚାଲ ଆମ ସାଙ୍ଗରେ ହାଇଦ୍ରାବାଦ। ମୁଁ କହିଲି, ଦେଖ, ମୁଖାଗ୍ନି ଦେଲେ ବାହାରକୁ ଯାଆନ୍ତିନି, କାହା ଘରେ ଖାଆନ୍ତିନି, ହଁ, କୋଉ ଜାଗାରେ ବି ରୁହନ୍ତିନି। ଆଜି ପର୍ଯ୍ୟନ୍ତ ମୁଁ କାହା ଘରକୁ ଯାଇନି। ଆଜି ପର୍ଯ୍ୟନ୍ତ କାହା ଘରକୁ ଯାଇନି, ଖାଇନି, କିଛି ନାହିଁ।
3 ମାସ ପୂର୍ବରୁ ଭଲ ଚାଲିଥିଲା ଆଗରୁ?
ଆଜ୍ଞା?
3 ମାସ ପୂର୍ବରୁ?
ନାଇଁ, 2 ବର୍ଷ ହେଲାଣି। ଏହାର ମୁଁ ଆପଣଙ୍କୁ କହିଦେଉଛି ମେନ୍ କ'ଣ। ତାଙ୍କ ମୋ ଶ୍ୱଶୁର ଏକ୍ସପାୟାର କଲେ 2007ରେ। ଏକ୍ସପାୟାର କଲେ, ତାଙ୍କର ମୋର୍ଟଗେଜ ଲୋନ୍ ଥିଲା 30 ଲାକ୍ସ ପାଖାପାଖି, ତାକୁ ମୁଁ ସୁଝିଲି। ଏଇ ଏଡ଼ିକି ଏଡ଼ିକି ହେଇଥିଲା ତା ପାଞ୍ଚ ଭାଇ ଭଉଣୀ ସମସ୍ତଙ୍କୁ ବାହାଘର କଲି। ପାଞ୍ଚ ଭାଇ ଭଉଣୀକୁ ବାହାଘର କଲି। ତିନି ଭଉଣୀ ଏବେ ଦିଲ୍ଲୀରେ, ଗୋଟେ ଭଉଣୀ କାମାକ୍ଷାନଗରରେ, ଆଉ ଗୋଟେ ଭାଇ ଅଛି ତାଲଚେର ଥର୍ମାଲରେ। ଏଇ ପାଞ୍ଚ ଭାଇ ଭଉଣୀ ମିଶି ଭାଇ ଭଉଣୀ ପାଖକୁ ଇଏ କ'ଣ କଲା, ମୁଁ ଯୋଉ ରିଟାୟାରମେଣ୍ଟ ପଇସା ପାଇଲି, ଯାହା ବି ପଇସା ପାଇଲି, ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ତାକୁ ଦେଇଦେଲା। ଗୋଟେ ଜିନିଷ, ରିଟାୟାରମେଣ୍ଟ ପଇସା ପାଇଲେ ସମସ୍ତଙ୍କର ଲୋଭ ହବ। ସବୁ 15 ଲକ୍ଷ 20 ଲକ୍ଷ ମାଗିଲେ। ୟା ତଳ ଭଉଣୀ ସେ ମାଗିଲା ମତେ 20 ଲକ୍ଷ ଦିଅ।
ଆପଣ ଶାଳୀ?
ଶାଳୀ ବାଉଣ୍ଡରୀ କରିବ ଦିଲ୍ଲୀ। ତା ତଳ ଭଉଣୀ ସେ କହିଲା, ମୁଁ ଗୋଟେ ଫ୍ଲାଟ ଦିଲ୍ଲୀରେ କିଣିବି, ମତେ ଏ ପଇସା ଦିଅ। ତା ତଳ ଭଉଣୀ କହିଲା, ମତେ ଆଇପ୍ୟାଡ୍ ଦିଅ, ଲ୍ୟାପଟପ୍ ଦିଅ, ଇଏ ଦିଅ, ଶାଢ଼ୀ ସାୟା ବ୍ଲାଉଜ ଦିଅ। ମୁଁ ଆଚ୍ଛା। ଶଳା ବି ସେ କହିଲା, ପୁରୀରେ ମୁଁ ଗୋଟେ ଘର କିଣିବି, ମତେ ପଇସା ଦିଅ। ବୁଝିପାରିଲେ? ତାପରେ ପୁରୀରେ ଆଉ ଗୋଟେ ତାଙ୍କ ଘର ରିପେୟାର ହବ, ପଇସା ଦିଅ। ମୁଁ କହିଲି, ଦେଖ, ମୋ ବାପା ମା ମତେ ଜନ୍ମ କରିଥିଲେ, ମୁଁ ମୋ ବାପା ମାଙ୍କୁ ଦେଖିବି? ତମ ବାପା ମାଙ୍କୁ ଏତିକି ଦେଖିଲି, ତମ ସମସ୍ତଙ୍କୁ ବାହାଘର କରିଦେଲି, ମୋ କାମ ସରିଲା। ମୁଁ ତମ ତାଙ୍କ ଘର ବଡ଼ ଜୋଇଁ, ଆମ ଘରେ ମୁଁ ବଡ଼ ପୁଅ। ଆମ ବାପା ନଅ ଭାଇ, ମୁଁ ସମସ୍ତଙ୍କ ଭିତରେ ବଡ଼, ତେଣୁ ମୋ ଉପରେ ରେସ୍ପନ୍ସିବିଲିଟି ଅଛି। ବାପାଙ୍କର ଏଇ ଘରଟି 74 ନା 5 ପାଖାପାଖି ଏଇଟା ନେଇଥିଲେ, 360 ସ୍କୋୟାର ଫିଟ୍ ନା କେତେ। ଏଇ ଘରଟା ଭାଙ୍ଗି ତୁଟିକି ପଡ଼ିଥିଲା। ତେଣୁ ମୁଁ କ'ଣ କଲି, ବାପା ମୋତେ କହିଲା, ଆରେ ତୁ ତ ପଇସା ପାଇଲୁ, କିଛି ପଇସା ଦେ, ଆମେ ଏଇ ଘରଟା କରିବୁ। ଏଇ ଘରଟା କରିବା ପାଇଁ ମୁଁ ପଇସା ଦେଲି ବାପାଙ୍କୁ। ଆଚ୍ଛା, ବାପାଙ୍କୁ ଯେତେବେଳେ ପଇସା ଦେଲି, ସେମାନେ ଜାଣିଲେ ମୁଁ ବାପାଙ୍କୁ ପଇସା ଦେଇଛି। କାହିଁକି ନା ଏଇ ବଡ଼ ପୁଅ କ'ଣ କରିଛି, ମୋ ଆକାଉଣ୍ଟକୁ ଲିଙ୍କ କରିଛି ତା ଇମେଲରେ। ସେଥିରୁ ଜାଣିଲା ଯେ ମୁଁ ବାପାଙ୍କୁ ପଇସା ଦେଇଛି। ସେଇ ଟାଇମରେ ଶାଶୁ ଏକ୍ସପାୟାର କରିଗଲେ। ଶ୍ୱଶୁରଙ୍କୁ ଟ୍ରିଟମେଣ୍ଟ କରେଇ କରେଇ କଟକରୁ ନେଇକି ଏମ୍ସ ଦିଲ୍ଲୀରେ ଏକ୍ସପାୟାର କଲେ। ତାଙ୍କ ଡେଡ୍ ବଡି ଫେଡ୍ ବଡି ସବୁ ଆଣିକି ଗାଁରେ କ୍ରିମେସନ୍ କରେଇ ତାଙ୍କ ଶୁଦ୍ଧି କାର୍ଯ୍ୟ ସବୁ କଲି। ଶ୍ୱଶୁର ଏ ଶାଶୁ ଏଇଠି ମଲେ ଏମ୍ସ ଦିଲ୍ଲୀରେ, ତାଙ୍କର ସବୁ କାମ କଲି, କ୍ରିମେସନ୍ ସବୁ କଲି। କିନ୍ତୁ ମୋ ବାପା ମଲେ, ମୁଁ ଖାଲି ଆସିଲେ, ଏମିତି ହାତ ଯୋଡ଼ି ହାତ ଯାଇକି ଠିଆ ହେଲେ। ହସ୍ପିଟାଲ, କେୟାର ହସ୍ପିଟାଲରେ ପଡ଼ିଥିଲେ, ଗଲେନି। ମୁଁ ତାଙ୍କୁ ଫୋନ୍ କଲି, ଆରେ ଆସୁନ, ସମସ୍ତେ ଦେଖିକି ଗଲେଣି। 93 ଇୟର୍ସ।
ଏଇଠି ଥିଲେ ସବୁ?
ଏଇଠି। 93 ଇୟର୍ସ ଏଜ୍, ଆସ ଦେଖିକି ଟିକେ ଯିବ। ନା, ଆମର ଯିବା ଦରକାର। ବାପା ସେତେବେଳେ ଚାଲିଗଲେଣି। ସେ ସବୁ ଆଇଲେ, ଆସିଲେ, ରୋଡ ଆରପଟେ ଯାଇକି ଠିଆ ହେଇଛନ୍ତି। ଆମ ପରିବାର ସହିତ ତାଙ୍କ ପରିବାର ଆମ କିଛି ଲିଙ୍କ ନାହିଁ ଆଜି ପର୍ଯ୍ୟନ୍ତ। ଶାଶୁ ଗଲା ପରେ କୌଣସି ଲିଙ୍କ ନାହିଁ।
ଆଗରୁ ସବୁ ଭଲ ଚାଲିଥିଲା?
ଆଗରୁ ସବୁ ଠିକ। ଏଇ ଯୋଉ ପଇସାଟା ମୁଁ ମନା କରିଦେଲି ପାଞ୍ଚ ଭାଇ ଭଉଣୀକୁ ଦେବିନି ବୋଲି, ଏ ପାଞ୍ଚ ଭାଇ ଭଉଣୀ ପଶିକି ଡିଷ୍ଟର୍ବାନ୍ସ ଆରମ୍ଭ କଲେ। ଯେହେତୁ ଏ ସ୍ତ୍ରୀ କ'ଣ କଲା, after 35 years of marriage ମୋ ନାଁରେ domestic violence case, dowry case, 498 case, maintenance case, ଯେତେ ପ୍ରକାର କେସ୍ ଅଛି, ମହିଳା କମିଶନ ସବୁଠି କେସ୍ କରିଛି। କିନ୍ତୁ କୋଉ ଜାଗାକୁ ଯାଉନି, କୋର୍ଟକୁ ଯାଉନି, ଥାନାକୁ ଯାଉନି। ଆଚ୍ଛା, ଥାନାକୁ ଯାଇଥିଲୁ ପରଦିନ 28 ତାରିଖ, ସେ ଆସିଲେ ହାଇଦ୍ରାବାଦରୁ। ଆଚ୍ଛା, ହାଇଦ୍ରାବାଦ ଆସିଲେ, ତାପରେ ଡାକିଲେ ଆଇଆଇସି ଆସନ୍ତୁ, ଆଉ ଆମେ ଗଲୁ। ସେ କ'ଣ କଲେ, ଚାଲାକି କରିକି ସାନ ପୁଅକୁ ଘର ଭିତରେ ରଖିଲେ। ଆମେ ପଳେଇଲୁ କୋଉଠିକି? ଆଇଆଇସି ଏୟାରପୋର୍ଟ ପାଖକୁ। ସେଠି ସବୁ ଡିସ୍କସନ୍ ହେଲା। ଡିସ୍କସନ୍ ମଝିରୁ ପଳେଇ ଆସିକି ଘର ତାଲା ଭାଙ୍ଗି ଭିତରେ ପଶି ଯାଇଛନ୍ତି। ଆଉ ପୁଣି ଫେରିକି ଗଲେ। ଯେତେବେଳେ ଫେରିକି ଗଲେ, ଆଉ ତ କୁଆଡ଼େ ଯାଇଥିଲ? ନା, ଆମେ ଖାଇବାକୁ ଯାଇଥିଲୁ। ଠିକ ଅଛି, କଥାବାର୍ତ୍ତା ହେଲା ଯେ କେହି କାହାକୁ ତାଲା ପକେଇବନି, ଇଏ କରିବନି। ପୁଅ କ'ଣ କରିଛି, ସ୍ପିଡରେ କାରଟା ମୁଁ କିଣିକି ଦେଇଛି ପୁଅ ନାଁରେ। ଯୋଉ କାରଟି ଆପଣ ଯାଇଥିବେ ବୋଧେ ଘରକୁ ଦେଖିଥିବେ, ସେ କାର ବି ତା ନାଁରେ। ହଁ, ତା ନାଁରେ ଘର, ତା ନାଁରେ ଗାଡ଼ି, ତା ନାଁରେ ବ୍ୟାଙ୍କ ଡିପୋଜିଟ୍ ଲକ୍ଷ ଲକ୍ଷ ଟଙ୍କା ରଖିଛି। ଦି ପୁଅଙ୍କୁ ଅଭାବ।
ଆପଣଙ୍କ ନାଁରେ?
ଘରଟା ମୋ ନାଁରେ।
ହାଇଦ୍ରାବାଦ ଘରଟା ତାଙ୍କ ନାଁରେ?
ହାଇଦ୍ରାବାଦ ଦିଟା ଘର, ଦି ପୁଅଙ୍କ ନାଁରେ, ମିସେସ୍ ନାଁରେ ବି ଗୋଟେ ଘର।
ତିନିଟା ଘର କିଣି ଦେଇଛନ୍ତି?
ଦିଟା ଘର। ହଁ, ଦି ପୁଅଙ୍କ ନାଁରେ ଜଏଣ୍ଟଲି।
ଗୋଟେ ଘର।
ହଁ, ଗୋଟେ ଘର। ଏବେ ରିସେଣ୍ଟଲି, ମତଲବ ଏଇ ଜୁନ।
କାଲି କଣ ଘଟିଲା ଏମିତି ହଠାତ୍?
କାଲି ବା ସେମାନେ ଆସିକି ଜୋର ମାନେ ଫୋର୍ସିବଲି ଭିତରେ ଗେଟ୍ ହଲେଇ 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 ଖୋଲିକି ଭିତରେ ପଶିକି ପୁରା ଟପ୍ ଫ୍ଲୋରରେ ଡୋରଟାକୁ ବେଣ୍ଡ କରିଦେଇଛନ୍ତି ଭାଙ୍ଗିକି।
ସେମାନେ କରିଛନ୍ତି?
ସେମାନେ କରିଛନ୍ତି।
ସେ ଆପଣଙ୍କ ନାଁ କହୁଛନ୍ତି, ସିସିଟିଭି ଅଛି, ଆପଣ ଗୋଟେ ରଡ କାଢୁଛନ୍ତି।
ଉପରେ ତ ସିସିଟିଭି ନାହିଁ, ଆସିଲା କୁଆଡୁ?
ନାଇଁ, ତଳେ ଯୋଉ ଏଣ୍ଟ୍ରି କରୁଛନ୍ତି ଆପଣ ଗ୍ୟାରେଜ ଖୋଲୁଛନ୍ତି, ଗୋଟେ ରଡ ନେଇ ଯାଉଛନ୍ତି।
ହଁ, ଗ୍ୟାରେଜ ଖୋଲିଥିଲି, ରଡଟା ଆଣିଥିଲି, ଚାବିଟା ଯୋଉ ପକେଇଥିଲେ, ଅନ୍ୟ ଚାବି ସବୁ ଯେତେ ନୂଆ ସବୁ କୁଆଡୁ ଚାବି ଆଣିକି ପକେଇଛନ୍ତି। ଆମ ସମସ୍ତଙ୍କ ପାଖରେ ଡୁପ୍ଲିକେଟ କି, ତା ପାଖରେ, ମୋ ପାଖରେ।
ଗ୍ୟାରେଜ ଖୋଲିଲେ ଚାବି ଆପଣଙ୍କ ପାଖରେ ଥିଲା?
ଆଜ୍ଞା?
ଗ୍ୟାରେଜ ଚାବି ଆପଣଙ୍କ ପାଖରେ ଥିଲା?
ସବୁ ଚାବି ପୁରା ଏଣ୍ଟାୟାର।
ଗ୍ୟାରେଜ ଆପଣ ଖୋଲିଲେ ନା ଭାଙ୍ଗିଲେ?
ଖୋଲିଲେ, ଚାବି ମୋ ପାଖରେ ଥିଲା। ଆଚ୍ଛା, ସେଟା ଯେତେବେଳେ ଖୋଲିଲାନି, ମୁଁ କହିଲି, ରଡ଼ଟା ପୁରେଇକି ଖୋଲିଦିଅ ଚାବିଟା। ତାପରେ ଖୋଲିଗଲା।
କୋଉଟା ଖୋଲିଲାନି?
ମାନେ ମଝିରେ ଯୋଉ ଆପଣ ଗ୍ରିଲଟା ଦେଖିଲେ, ଲୁହା ଗ୍ରିଲଟା, ସେଇ ଚାବିଟା ଖୋଲିକି ଆମେ ଭିତରକୁ ଗଲୁ।
ସେ ରଡ୍ ନେଇକି ଆପଣ ଉପରକୁ ଗଲେ?
କୋଉଟା କହିଲେ?
ସେ ରଡ୍ଟା କିନ୍ତୁ ଆପଣ ହାତରେ ଥିଲା?
ହଁ।
ଉପରକୁ ଗଲେ ଆପଣ?
ମୋର ଏତେ ଧ୍ୟାନ ନାହିଁ। ସେଟା ହେଇକି ଆମେ ଉପରକୁ ଗଲୁ।
ପୋଲିସ ଉପସ୍ଥିତି?
ମାନେ ପୋଲିସ
ନାଇଁ, ଆପଣ ଆଜ୍ଞା ଉପରକୁ ଗଲେ, ଉପରକୁ ଆପଣଙ୍କର ସେମାନେ ଯେତେବେଳେ ଆପଣ ଧକ୍କା ମାରିକିନି ସେ ଯୋଉ ଗ୍ରିଲ ଟାକୁ, ତାଙ୍କର ମେନ୍ ଯୋଉ ଡୋର, ଯୋଉ ଗ୍ରିଲ ଟା ଖୋଲିଲେ?
ମୁଁ ହଲେଇ ଖୋଲିଲି।
ଖୋଲିଲେ।
ଖୋଲିଲି।
ଖୋଲି ସାରିଲା ପରେ ଆର୍ଗୁମେଣ୍ଟ ହଉଥିବା ସମୟରେ ଆପଣ ସିଢି ତଳକୁ ଆସିକିନି ରଡ୍ ଟା ନେଇକିରି ଗଲେ, କଣ ପାଇଁ ଗଲେ ରଡ୍ ଟା ନେଇକି?
ସିଢି ତଳକୁ ଆସିକି ରଡଟା ନେଇଗଲେ।
ଯୋଉଟା ଆପଣ କଣ ରଖିଥିଲେ?
ରଖିଥିଲେ।
ସେ ରଡ୍ଟା ନେଇକି ଆପଣ ଆପଣଙ୍କ ମିସେସକୁ ଦେଖେଇକି କହୁଛନ୍ତି, ଯାହା ବି କହୁଛନ୍ତି। ତାପରେ ହଠାତ୍ ଗେଟ୍ ଆପଣ ହଲେଇଛନ୍ତି, ଆପଣ ଭାଇ ହଲେଇଲେ ଫାଷ୍ଟ ନ ଖୋଲିଲା, ଆପଣ ହଲିଲା ପରେ ଗେଟ୍ ଟାକୁ ଖୋଲିଗଲା ପରେ ଆପଣ ମିସେସକୁ ଆପଣ ମାରିଛନ୍ତି ପୋଲିସ ସାମ୍ନାରେ?
ମିସେସ୍ ତ କୋଉଥିରେ ମାରିଛି?
ହାତରେ।
ହାତରେ।
ନା, ଟୋଟାଲ ଏଇଟା ଭୁଲ।
ସିସିଟିଭି ଅଛି ଆଜ୍ଞା।
ନା, ମୁଁ ମାରିନି, ଛୁଇଁନି, କେବଳ ଗେଟଟା ଯାହା କରିକି ମୁଁ ଭିତରକୁ ଯାଇକି, ଆରେ ସେଠି କବାଟଟା ଖୋଲ, ମାନେ ଯୋଉ ମେନ୍ ଉଡେନ୍ ଡୋରଟା ଅଛି ଖୋଲ, ସେତିକି କହିଛି। ମତେ ଭାଇ କହିଲା, ତମେ ବାହାରକୁ ପଳା, ଆଉ କିଛି ନାହିଁ। ତା ଭିତରେ ମୋର ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ବି କିଛି ହେଇନି। ଯାହା କରିଛନ୍ତି ପୋଲିସ କଥାବାର୍ତ୍ତା ହେଲା। ତାପରେ ପୋଲିସ ମାନଙ୍କୁ ଏମାନେ ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ଧସ୍ତା ଧସ୍ତି ସବୁ କଲେ। ଆଚ୍ଛା, ଧସ୍ତା ଧସ୍ତି କଲେ। ତାପରେ ଆମେ ତ ବାହାରେ ଅଛୁ। ସେ ତାଙ୍କୁ କ'ଣ ବୁଝାବୁଝି କଲେ, ଆସ, ଇଏ କର, କାହିଁକି ଏସବୁ କରୁଛ, ମିଶି ମାଶି ଯାଅ, ଆଉ ଯଦି ନ ମିଶି ପାରିବ ତମେ ତମର ଡାଇଭର୍ସ ଫାଇଭର୍ସ ନେଇଯିବ, ନେଇଗଲେ କାମ ସରିବ। ମୁଁ କହିଲି, ଆଜ୍ଞା, ଡାଇଭର୍ସ କେସ୍ ତ ସିଏ କରିଛି, ମୁଁ ତ କେସ୍ କରିନି, ଗୋଟେ କେସ୍ ମୁଁ କିଛି କରିନି। ସେମାନଙ୍କର ମେନ୍ ଇଣ୍ଟେନସନ୍ ଏଇଟାକୁ ଅକୁପାଇ କରିବା ପାଇଁ, ସେ ପ୍ରପର୍ଟି ପ୍ଲସ୍ ଏଇ ପ୍ରପର୍ଟି।
ସବୁ ଘର ନେଇଯିବେ ନା?
ସବୁ ନେଇଯିବେ। ପ୍ଲସ୍ କାହିଁକି ନେବେ, ଏ ପାଞ୍ଚ ଭାଇ ଭଉଣୀ ଏଇଠି ଆସିକି ସମସ୍ତେ ମେଳି କରୁଥିଲେ, ତାଙ୍କ ଯାତାୟାତଟା ବନ୍ଦ କରିଦେଲି।
ସେଟଲ ହେବେ।
ଆସିକି ପ୍ରତି ୱିକରେ ଏ ଶଳା ଆସିକି ଘରୁ ପଇସା ନେଇକି ଯାଏ। ତାଲଚେରରୁ ଆସିବ ସକାଳ 6ଟା ବେଳେ, 9ଟା ବେଳେ ଟ୍ରେନରେ ପହଞ୍ଚିବ। ମୁଁ ଘରେ ଯେଉଁ କ୍ୟାସ୍ ବାହାର କରି ରଖିଥିବି, ତାକୁ ସନ୍ଧ୍ୟାବେଳକୁ ଧରିକି ଯାଏ। ମୁଁ ଧରିଦେଲି। ମୁଁ କହିଲି, ଭାଇ, ତମେ ଏଠି କେହି ଆସିବନି। ସେଇ ବାଟଟି ବି ବନ୍ଦ କରିଦେଲି। ତେଣୁ ସେମାନେ ଏଇ ରାଗରେ 2 ବର୍ଷ ହେଲା, ମୁଁ ଯେତେବେଳେ ଏଇ ବାପା ମାଆଙ୍କୁ ଆସୁଛି ଦେଖିବା, ବାପା ବୋଉ ଏଇଠି ରୁହନ୍ତି। ଆଚ୍ଛା, ମୁଁ ପ୍ରତି ୱିକରେ 2-3 ଥର ଆସେ, ଦେଖିକି ଯାଏ। ତମେ ସେଠି କାହିଁ ଯାଉଛ, ବାପା ମା ତମକୁ ଗୁଣି କରିଦଉଛନ୍ତି। ମୁଁ କହିଲି, ତାଙ୍କୁ ତେଲରେ ବୋଉକୁ କଞ୍ଚା ଅଛି, ସେ ଗୁଣି କରି କ'ଣଟା ଲାଭ ପାଇବେ? ମୁଁ ମନେ କରନ୍ତୁ ମତେ ସେ ମାରିଦେବେ, ଲାଭଟା କ'ଣ ପାଇବେ? କିଛି ପାଇବେନି ନା। ତେଣୁ ମୁଁ ତାଙ୍କର ସେବା କରିବା ପାଇଁ ଆସି ବର୍ତ୍ତମାନ ରିଟାୟାରମେଣ୍ଟ ପରେ ମୋର ଦାୟିତ୍ୱ ବର୍ତ୍ତମାନ ତାଙ୍କର ସେବା। ନା ନା, ତମକୁ ତାଙ୍କୁ କାଟିବାକୁ ପଡ଼ିବ ବାପା ମାଆଙ୍କୁ।
ବାପା ବି ପିଲା କାଟିଦେବେ।
ତାଙ୍କର ଫାଷ୍ଟ ହଉଛି କାରଣ ତାଙ୍କ ଏଣ୍ଟାୟାର ଫ୍ୟାମିଲିରେ ଏଇ ପାଞ୍ଚ ଭାଇ ଭଉଣୀ, ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ମାମୁଁ ମାଇଁ, କାହାର କାହା ସହିତ ସମ୍ପର୍କ ନାହିଁ। ଯୋଉଟା କି ସେମାନେ ମୋ ଉପରେ ପ୍ରୟୋଗ କରିବା ପାଇଁ ଚାହିଁଥିଲେ, ବିଭିନ୍ନ ଉପାୟ ଅବଲମ୍ବନ କରିକି ସେଟା କରିପାରିଲେନି।
ଏବେ କଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ଚାହୁଁଛି ବର୍ତ୍ତମାନ, ମୁଁ ତାଙ୍କୁ ବୁଝେଇଛି ବି, ଆପଣ ତମ ନାଁରେ ଘର ଦ୍ୱାର ଅଛି, ମିସେସ୍ ନାଁରେ 50 ଲାକ୍ସ FD ଅଛି, LIC insurance ଅଛି, ତା ନାଁରେ ଗାଡ଼ି ଅଛି। ତାଙ୍କୁ ଭଲକି ବୁଝେଇଲି, ତମେ ଯାଇକି ଯଦି ମୋ ପାଖରେ ରହିବ ଶାନ୍ତିରେ ରୁହ, ଯଦି ନ ରହିବ ସେଇଠି ଯାଅ, ତମ ନାଁରେ ଘର ଫର କରିଛ, ଆରାମରେ ରୁହ।
କୋଉଠି? ହାଇଦ୍ରାବାଦ?
ହାଇଦ୍ରାବାଦ। ତେଣୁ ପୁଅଙ୍କ ନାଁରେ ବି ପୁଅଙ୍କୁ ବୁଝେଇଲି, ତମେ ତ 2 ଜଣ IT software engineer. ଆଚ୍ଛା, ଘରେ ୱାର୍କ ଫ୍ରମ୍ ହୋମ୍ କରୁଛି କିଏ? ସାନ। ବଡ଼ 10 ବର୍ଷ ଚାକିରି କରିଥିଲା କୋଉଠି? ଇନଫୋସିସ୍। ଏଇଠି ପାଠ ପଢୁଥିଲା ଟ୍ରିପଲ ଆଇଟିରେ। ମୋ ମଝିଆ ଭାଇ ତାକୁ ପାଠ ପଢେଇ ବଡ଼ କଲା। ହଁ, ଆଚ୍ଛା, ଟ୍ରିପଲ I ଇନଫୋସିସ୍ରେ ପାଇଲା, ଭୋଡାଫୋନରେ ପାଇଲା, ତାପରେ TTC ଇଣ୍ଡିଆରେ ପାଇଲା। ଆଚ୍ଛା, ସେଠି କ'ଣ କଲା, ଏସବୁ ମାନେ କାମ ଦାମରେ ଧ୍ୟାନ ଦେଲାନି, ତାପରେ ତାକୁ ବାହାର କରିଦେଲେ। ଏବେ କ'ଣ କରୁଛି, 3 ବର୍ଷ ହେଲାଣି ଚାକିରି ଛାଡ଼ିକି ଅନଲାଇନ୍ ଗେମ୍ ଖେଳୁଛି, ପଇସା ଡିମାଣ୍ଡ କରୁଛି, ଘର ଭଡ଼ା ଯୋଉ ଲଗେଇଛ ମତେ ଦିଅ। ମୁଁ କହିଲି, ତୁ ତ ଚାକିରି କରିଥିଲୁ, ତୋ ନାଁରେ ଏତେ ପଇସା ଥିଲା, ଗଲା କୁଆଡ଼େ? ସେ ମତେ ବି ଆଉ ପାସବୁକ୍ ଫାସବୁକ୍ କିଛି ଦେଖଉନି। ଠିକ ଅଛି, ପିଲା ବଡ଼ ହେଇଗଲାଣି, ଆମର କ'ଣ ଅଧିକାର ଅଛି, ଦେଖଉନି। ଆଉ ମୁଁ କହିଲି, ଦେଖ, ତମେ ସଫ୍ଟୱେର ଇଞ୍ଜିନିୟର, ଯେକୌଣସି ଜାଗାରେ ତମେ ଚାହିଁଲେ ବି ପଶିପାରିବ। ଆଜିକାଲି ତ ବେଶୀ ପଇସା ନାହିଁ, 20,000 25,000 ଦଉଛି। ସେ ଲକ୍ଷେ ଟଙ୍କା ପାଉଥିଲା, ଇନଫୋସିସ୍ରେ ଲକ୍ଷେ ଟଙ୍କା ପାଉଥିଲା, କିନ୍ତୁ ସେ ଯେହେତୁ ସେଇଠି କଲା, ତାକୁ ବାହାର କରିଦେଲା। ସାନ ଏବେ ଅଛି ପିଟନି ବକ୍ସ ଇଣ୍ଡିଆ ନୋଇଡାରେ, ୱାର୍କ ଫ୍ରମ୍ ହୋମ୍ କରୁଛି। ମୁଁ ତାକୁ ବୁଝେଇଲି, ବାବା, ତମର ଏବେ ହେଉଛି ଫ୍ୟୁଚର କ'ଣ ନା ତମେ ବାହାରକୁ ଗଲେ ତମ ଆଉଟଲୁକଟା ବଢ଼ିବ, ମା ପାଖରେ ରହିଲେ ତମ ଆଉଟଲୁକ୍ କେବେ ବି ବଢ଼ିବନି।
ତମେ ବର୍ତ୍ତମାନ ବାହାରେ ବୁଲିବାକୁ ଚେଷ୍ଟା କର, ବାହାର ଦୁନିଆ ସହିତ ଆକଷ୍ଟମ ହୁଅ, ହେଲେ ଜାଣିବ। ଆଉ ତମକୁ ଯୋଉ ଶଳା ଶାଳୀ ମାନେ ମତେଇକି ମୋ ବିରୁଦ୍ଧରେ କରୁଛନ୍ତି, କ'ଣ ଲାଭ ପାଇବେ? କିଛି ପାଇବେନି। ମୁଁ ବଞ୍ଚିଥିଲେ ଏ ପ୍ରପର୍ଟି ତମର, ମୁଁ ଗଲେ ବି ତମର।